ପୂର୍ବ ଲଦାଖରେ ଦେଖାଦେଇଥିବା ପରିସ୍ଥିତିରେ ଫିଟିବ କି ରାସ୍ତା? ଆଜି ଭାରତ ଓ ଚୀନର ବରିଷ୍ଠ କମାଣ୍ଡର ସ୍ତରରେ ଦଶମ ପର୍ଯ୍ୟାୟ ଆଲୋଚନା। ପ୍ୟାଙ୍ଗଙ୍ଗର ଉତ୍ତର ଓ ଦକ୍ଷିଣ ଅଞ୍ଚଳରୁ ପର୍ଯ୍ୟାୟକ୍ରମେ ଉଭୟ ଦେଶ ପକ୍ଷରୁ ଚାଲିଛି ସେନା ପ୍ରତ୍ୟାହାର। ପରଜଙ୍ଗ ଥାନା କଙ୍କଡ଼ାସୋଡ଼ା ଗାଁରେ କମେଣ୍ଟ ମରାକୁ ନେଇ ତୁମୁଳ କାଣ୍ଡ। ତାଗିଦ କରିବାକୁ ଯୁବତୀଙ୍କ ବାପା ଓ ଜେଜେବାପାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଅଭିଯୋଗ। ଗୁରୁତର ଆହତ ଜେଜେବାପାଙ୍କ ମେଡିକାଲରେ ମୃତ୍ୟୁ। ଅଭିଯୁକ୍ତଙ୍କୁ ଜାମିନରେ ଖସାଇ ଫସିଲେ ଥାନା ବାବୁ। ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ଜାଲି ଦସ୍ତଖତ କରିବା ଅଭିଯୋଗରେ ବୁଗୁଡ଼ା ଥାନା ଏଏସ୍ଆଇ ଗିରଫ। ଜାମିନ ନାମଞ୍ଜୁର ପରେ ପଠାଗଲା ଭଞ୍ଜନଗର ଜେଲ୍। ହତ୍ୟା ଉଦ୍ୟମ ଅଭିଯୁକ୍ତଙ୍କ ପାଇଁ କରିଥିଲେ ଦସ୍ତଖତ। କଳାହାଣ୍ଡି କର୍ଲାପାଟ ହାତୀ ମଡ଼କ ଘଟଣା। ଆଜି ଅଭୟାରଣ୍ୟ ଯାଇ ହାତୀ ମୃତ୍ୟୁର କାରଣ ଖୋଜିବ ତିନିଜଣିଆ ବିଶେଷଜ୍ଞ ଟିମ୍। 14 ଦିନରେ ଯାଇଥିଲା 6ଟି ହାତୀଙ୍କ ଜୀବନ। ରାଜ୍ୟରେ ଧାନମଣ୍ଡି ସମସ୍ୟା ନେଇ ବିରୋଧୀଙ୍କ ହୋହଲ୍ଲା। ଧାନ କିଣାବିକା ପ୍ରସଙ୍ଗରେ ଆଜି ବିଧାନସଭାରେ ବିବୃତ୍ତି ରଖିବେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତକାଲି ଧାନମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ବିଜେପି ଓ କଂଗ୍ରେସ। ନୀତି ଆୟୋଗ ପରିଚାଳନା ପରିଷଦର ଷଷ୍ଠ ବୈଠକ। ଭିଡିଓ କନଫରେନ୍ସିଂରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି, ଭିତ୍ତିଭୂମି, କଳକାରଖାନା ଉତ୍ପାଦନ ଉପରେ ହୋଇପାରେ ଆଲୋଚନା। ଏବଂ ଦେଶର ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିନ୍ତା। କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ଲାଗି ଜିଲ୍ଲାପାଳମାନଙ୍କୁ ଚିଠି।